ଆଜି ନାଇଁ କି ମୁଁ ସକାଳୁ ସକାଳୁ ମାର୍କେଟ ଯାଉଛି, ସେଇଟା ବି ବାଇଗଣ ବିକିବାକୁ। ବଟ୍ ନାଇଁ କି ସେଇଟା ବି ପୁଣି ବାଇଗଣ ବିକିକି ବାପା ଆଉ ମାଙ୍କ ପାଇଁ ଚପଲ ଆଣିବି। କଣ ତମକୁ ଲାଗୁଛି ମୋ ପାଇଁ ଏଇଟା ପସିବଲ? ହାଏ, ମୋ ନାଁ ହେଲା ମୁନେଶ ଆଉ ଆଜି ମୁଁ ବାହାରି ପଡିଲି ସକାଳୁ ସକାଳୁ ବିଷମକଟକ ମାର୍କେଟକୁ ବାଇଗଣ ବିକିବାକୁ। ଦେନ୍ ନାଇଁ କି 5 କିମିର ବାଇକର ଜର୍ଣ୍ଣି ପରେ ମୁଁ ପହଞ୍ଚିଗଲି ବିଷମକଟକ। ସକାଳର ଏତେ ଥଣ୍ଡାରେ ମଉସାକୁ ନିଆଁ ସେକିବାଟା ଦେଖି ମୁଁ ବି ଗଲି ନିଆଁ ସେକିବାକୁ। ଦେନ୍ ମାର୍କେଟର ଚାରିଆଡେ ଦେଖୁଛି, 8ଟା ଅଧେ ହେଇଗଲାଣି, ବଟ୍ କଷ୍ଟମର କିଏ ଆସୁନାହାନ୍ତି। କଷ୍ଟମର ନ ଆସିବା କାରଣ ହେଲା ଆଜି ମାର୍କେଟ ବନ୍ଦ ଅଛି। ବଟ୍ ନାଇଁ କି ମୁଁ ଜାଣିନଥିଲି ଆଜି ମାର୍କେଟ ବନ୍ଦ ଅଛି ବୋଲି। ଦେନ୍ କିଛି ସମୟ ପରେ ଗୋଟେ ମଉସା ଆସିଲେ, ସେ ମଉସାକୁ ମୁଁ ବାଇଗଣ ବିକିଦେଲି। ଆଉ ଏବେ ବାକି ରହିଲା ବାପା ଆଉ ମାଙ୍କ ପାଇଁ ଚପଲ କିଣିଦେବାକୁ। ଆଉ ଏଇ ଦୋକାନରୁ ମୁଁ ବାପା ମାଙ୍କ ପାଇଁ ଚପଲ ନେଇଦେବି। ଗଲା ପରେ ନାଇଁ କି ବାପା ପାଇଁ ଫାଷ୍ଟ ଚୁଜ୍ କଲି ଚପଲ, ଦେନ୍ ମାଙ୍କ ପାଇଁ ବି ଫାଇନାଲି ଚୁଜ୍ କରିଦେଲି। ଚୁଜ୍ କରିକି କହିଲି ଭାଇନାକୁ, ଏଇ ଦୁଇଟା ପ୍ୟାକ୍ କରିଦିଅ ବୋଲି। ଫାଇନାଲି ବାଇଗଣ ବିକିକି ବାପା ମାଙ୍କ ପାଇଁ ଚପଲ ବି କିଣା ସରିଲା। ଆଉ ଏବେ ଯିବା ଘରକୁ। ଥଣ୍ଡା ବି ପ୍ରାୟତଃ ବହୁତ ହଉଛି। ଏଇ ଭିଡ଼ିଓଟା ତମକୁ କେମିତି ଲାଗିଲା କମେଣ୍ଟ କର, ଆଉ ଯଦି ଫଲୋ କରିନ ତାହେଲେ ଫଲୋ କରିଦିଅ। ଦେଖା ହବା ନେକ୍ସଟ ମିନି ବ୍ଲଗରେ। Bye bye.